ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏ ବର୍ଷର ଗଣେଶ ପୂଜାରେ ପଡ଼ୁଥିବା ଏକ ଯୋଗ ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। 126 ବର୍ଷ ପରେ ଏଭଳି ଯୋଗ ପଡ଼ୁଛି ଏଇଥର ଗଣେଶ ପୂଜାରେ। ପଣ୍ଡିତଙ୍କ କହିବା ଅନୁଯାୟୀ ଗଣେଶ ଚତୁର୍ଥୀ ମୁହୂର୍ତ୍ତ ଶନିବାର ଦିନ ସନ୍ଧ୍ୟା 5ଟା 57 ପର୍ଯ୍ୟନ୍ତ ରହିଛି। ଶନିବାର ଦିନ 12ଟା 22 ମିନିଟ୍ରୁ ଅପରାହ୍ନ 4ଟା 48 ମିନିଟ୍ ଯାଏଁ ଲାଭ ଓ ଅମୃତ ବେଳା ରହିଛି। ବର୍ତ୍ତମାନ ସୂର୍ଯ୍ୟ ସିଂହ ରାଶିରେ ଓ ମଙ୍ଗଳ ମେଷ ରାଶିରେ ଅଛନ୍ତି। ସୂର୍ଯ୍ୟ ଓ ମଙ୍ଗଳଙ୍କ ଏହି ଯୋଗ 126 ବର୍ଷ ପରେ ଏବେ ପଡ଼ିଛି। ଏହି ଯୋଗ କିଛି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଫଳଦାୟୀ। ତେବେ ଆସନ୍ତୁ ଶୁଣିବା କେଉଁ ରାଶି ଉପରେ କିଭଳି ପ୍ରଭାବ ରହିବ। ମେଷ ରାଶି। ମେଷ ରାଶିରେ ମୂଳ ତ୍ରିକୋଣରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କ ପ୍ରଭାବ ବୃଦ୍ଧି କରିବ। କୌଣସି ନୂଆ ଯୋଜନା ସମ୍ପୂର୍ଣ୍ଣ ହୋଇପାରେ। ବୃଷ ରାଶି। ବୃଷ ରାଶିର ଚତୁର୍ଥ ଭାଗରେ ସୂର୍ଯ୍ୟଙ୍କ ଗୋଚର ପାରିବାରିକ କଳହ କାରଣରୁ ମାନସିକ ଅଶାନ୍ତି ସୃଷ୍ଟି କରିପାରେ। ମିଥୁନ ରାଶି। ମିଥୁନ ରାଶିର ପରାକ୍ରମ ଭାବରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କ ମଧ୍ୟରେ ଉର୍ଜା ଶକ୍ତିର ଭଣ୍ଡାର ଭରିଦେବ। ନିଜ ଜିଦ୍ରେ ନିୟନ୍ତ୍ରଣ ରଖି ବିବେକର ସଠିକ୍ ଉପଯୋଗ କଲେ ସଫଳତାର ଚରମ ସୀମାରେ ପହଞ୍ଚି ପାରିବେ। କର୍କଟ ରାଶି। କର୍କଟ ରାଶିରେ ଧନ ଭାବରେ ସୂର୍ଯ୍ୟଙ୍କ ଗୋଚର ଆର୍ଥିକ ପକ୍ଷରୁ ମଜବୁତ କରିବ, କିନ୍ତୁ ବେଳେବେଳେ ନିଜ କଟୁ ଭାଷା ଦ୍ୱାରା ଆପଣ ନିଜର କାମ ବିଗାଡ଼ି ପାରନ୍ତି। ସେଥିପାଇଁ ବୁଝି ବିଚାରି ଭାଷା ପ୍ରୟୋଗ କରନ୍ତୁ। ସିଂହ ରାଶି। ଆପଣଙ୍କ ରାଶିରେ ଆପଣଙ୍କ ସ୍ୱାମୀ ସୂର୍ଯ୍ୟ ଅଛନ୍ତି। ଏହା ଆପଣଙ୍କ ପାଇଁ କୌଣସି ବରଦାନଠାରୁ କିଛି କମ୍ ନୁହଁ, କିନ୍ତୁ ଏହା ଆପଣଙ୍କ ପାଇଁ ପରୀକ୍ଷାର ସମୟ। ସେଥିପାଇଁ ନିଜ କ୍ରୋଧକୁ ନିୟନ୍ତ୍ରଣ କରି ଉର୍ଜା ଶକ୍ତିର ସଠିକ୍ ଉପଯୋଗ କରି କାର୍ଯ୍ୟ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିରେ ହାନି ଭାବରେ ସୂର୍ଯ୍ୟଙ୍କ ଗୋଚର ମିଶ୍ରିତ ଫଳ ପ୍ରଦାନ କରିବ। କଷ୍ଟଦାୟକ ଯାତ୍ରା କରିବାକୁ ପଡ଼ିପାରେ। କୌଣସି ସମ୍ପର୍କୀୟ କିମ୍ବା ବନ୍ଧୁଙ୍କଠାରୁ ଅଶୁଭ ସମାଚାର ମଧ୍ୟ ପାଇପାରନ୍ତି। ତୁଳା ରାଶି। ତୁଳା ରାଶିରେ ଲାଭ ଭାବରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କ ପାଇଁ କୌଣସି ବରଦାନଠାରୁ କମ୍ ନୁହଁ। ସମସ୍ତ ରିଷ୍ଟ ଖଣ୍ଡନ ହେବ। ନିର୍ବାଚନ ସମ୍ବନ୍ଧୀୟ ଯେକୌଣସି ନିର୍ଣ୍ଣୟ ନେଲେ ସଫଳତା ମିଳିବ। ଆୟ ମଧ୍ୟ ବଢ଼ିବାର ଯୋଗ ଅଛି। ଧନୁରାଶି। ଧନୁରାଶିରେ ଭାଗ୍ୟ ଭାବରେ ସୂର୍ଯ୍ୟଙ୍କ ଗୋଚର ସଫଳତା ଶୁଦ୍ଧ ହେବ। ଆପଣଙ୍କ ଭାଗ୍ୟ ଉନ୍ନତି ହେବା ସହ ଆର୍ଥିକ ପକ୍ଷ ମଜବୁତ ହେବ। ଧର୍ମକର୍ମ ମାମଲାରେ ମଧ୍ୟ ସମୟ ଭଲ ରହିବ। ମକର ରାଶି। ମକର ରାଶିର ଅଷ୍ଟମ ଭାବରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କୁ ପ୍ରତାପୀ ଯଶସ୍ୱୀ କରି ଗଢ଼ିବ। କୌଣସି ନୂଆ ପୁରସ୍କାର ଅଥବା କାର୍ଯ୍ୟକ୍ଷେତ୍ରରେ ସମ୍ମାନ ପ୍ରାପ୍ତି ଯୋଗ ରହିଛି, କିନ୍ତୁ ଆପଣଙ୍କୁ ଆପଣଙ୍କ ନିଜ ଲୋକ ନୀଚ ଦେଖାଇବାକୁ ଚେଷ୍ଟା କରିପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ସପ୍ତମ ଭାବରେ ସୂର୍ଯ୍ୟଙ୍କ ଗୋଚର କାର୍ଯ୍ୟ ବ୍ୟାପାରରେ ଉନ୍ନତି ହେବ, ଆୟ ବୃଦ୍ଧି ହେବ। ନୂଆ ଅନୁବନ୍ଧରେ ଦସ୍ତଖତ କରିପାରନ୍ତି, କିନ୍ତୁ ଦାମ୍ପତ୍ୟ ଜୀବନ ପାଇଁ ସଂଯୋଗ ଭଲ ରହିବ ନାହିଁ। ମୀନ ରାଶି। ମୀନ ରାଶିର ଷଷ୍ଠ ଭାବରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କ ପାଇଁ କୌଣସି ବରଦାନଠାରୁ କମ୍ ନୁହଁ, କିନ୍ତୁ ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।